ଠାକୁରାଣୀ ମାନେ ଅଜବ ବୋଲି ତୁ କ'ଣ ଜାଣିନୁ?
ହଁ, ସେଇଟା ତ ସତ କଥା, ହେଲେ
ଆରେ, ତୁ କାହା ସାଙ୍ଗରେ କଥା ହଉଛୁ କିରେ ମଙ୍ଗଳା?
ଇଏ ପରା ଆସିଛି ପୁରୋହିତେ।
ଆରେ, ଏଠି ତ କେହି ନାହାନ୍ତି। ମଙ୍ଗଳା ତାହେଲେ କାହା କଥା କହୁଛି?
ମୁଁ ତ
ମାଙ୍କ ସାଙ୍ଗରେ କଥା ହଉଥିଲୁ? ହଉ ହଉ, ମାଙ୍କ ସାଙ୍ଗରେ ଯେତେ କଥା ହବାର କଥା ହଉଥା, ହେଲେ ମୁଁ ତତେ ଗୋଟେ କଥା କହିବାକୁ ଆସିଥିଲି। ସନ୍ଧ୍ୟା ହେଲାଣି, ଏବେ ମାଙ୍କର ଆଳତି ହବ।
ବାହାରେ କିଏ ଏମିତି କାନ୍ଦୁଛି?
ମା, ମୋ ଛୁଆକୁ ବଞ୍ଚେଇ ଦିଅ। ତାର ଖୁବ୍ ଜୋରରେ ଜ୍ୱର ହେଇଯାଇଛି। ତାତିରେ ତା ଦେହ ଖଇ ଫୁଟୁଛି। ଡାକ୍ତର ବି ଆଶା ଛାଡ଼ି ଦେଇଛନ୍ତି। ସମସ୍ତେ କହୁଛନ୍ତି ମୋ ଧନ ଆଉ କୁଆଡ଼େ କିଛି ଘଣ୍ଟାରୁ ବେଶୀ ବଞ୍ଚିବନି। ତମେ କିଛି କର ମା, ତମେ କିଛି କର।
ମାରେ, ତୁ ଏ ମାଙ୍କୁ ଟିକେ କିଛି ସାହାଯ୍ୟ କର।
ସେ ତ ବିଶ୍ୱାସର ବେଲ ବରଣ, ସେ ତ ମମତାର ମହା ପାର୍ବଣ। ପର ପାଇଁ ଯେ ନିଜ ଜୀବନକୁ କରିପାରେ ତିଳ ତର୍ପଣ। ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ମା ମଙ୍ଗଳା, ମୋ ଧନର ତ ନିଶ୍ୱାସ ଚାଲୁନି।
ଚାଲୁଛି, ନିଶ୍ୱାସ ଚାଲୁଛି, ହେଲେ ଆସ୍ତେ ଆସ୍ତେ ଚାଲୁଛି। ତୁମେ ଆଦୌ ଚିନ୍ତା କରନି, ୟାର ନିଶ୍ୱାସ ଆସ୍ତେ ଆସ୍ତେ ଚାଲିଛି, ହେଲେ ବନ୍ଦ ହେଇଯାଇନି। ମା ତୁମ ପିଲାର କିଛି ବି ହବାକୁ ଦେବେନି। ଆ, ତୁ ମୋ ସାଙ୍ଗରେ ଆ।
ଜାଣିଛ ନା ଗାୟତ୍ରୀ, ଆଜି ନା ମୋତେ ରୁଟି ଖାଇବାକୁ ଜମାରୁ ବି ଇଚ୍ଛା ନାହିଁ। ଆମେ ପଲଉ ବନେଇଲେ କେମିତି ହୁଅନ୍ତା?
ମୋର କିଛି ଅସୁବିଧା ନାହିଁ ଭାଉଜ, ତମେ ଯାହା ବନେଇବ ମୁଁ ଖାଇଦେବି।
ହେଲେ ତମ ଭାଇଙ୍କୁ ତ ତମ ହାତ ରନ୍ଧା ପଲଉ ବେଶୀ ପସନ୍ଦ ନା। ତା ଛଡ଼ା ଗାୟତ୍ରୀ, ତମେ ତ ଜାଣିଛ ତାଙ୍କୁ ମୋ ହାତ ରନ୍ଧା ରୋଷେଇ ଜମାରୁ ବି ଭଲ ଲାଗେନି।
ଭାଉଜ, ଗୋଟେ କଥା କେବେ ଖରାପ ଭାବିବନି, ମତେ ବେଳେବେଳେ ଲାଗେ ତମେ ଯାହା ବି ସବୁ କରୁଛ ସବୁ ଜାଣି ଶୁଣିକି କରୁଛ।
ତାମାନେ ତମେ ଏହା କହିବାକୁ ଚାହୁଁଛ ଯେ ମୁଁ ଜାଣି ଜାଣି ରୋଷେଇ ଖରାପ କରୁଛି?
ଏମିତି ମୁଁ କହୁନି, ତମେ ନିଜେ କହୁଛ।
ରୁଦ୍ରବାବୁ ଘରେ ଅଛନ୍ତି?
ଏଇଟା ରୁଦ୍ରବାବୁଙ୍କ ଘର ତ?
ହଁ, ଏଇଟା ତାଙ୍କ ଘର। ହେଲେ ଆପଣମାନେ?
କାଟ, ଶୀଘ୍ର କାଟ, ଦେଖ, ଜଲ୍ଦି କାଟେ।
କ'ଣ କାଟିବେ? ତମମାନେ କିଏ? ଏମିତି କାହାକୁ କିଛି ନ କହି ଘର ଭିତରକୁ ପଶି ଆସିଲ?
ଏଇନେ ତ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ 80,000 ଟଙ୍କା। ଗତ 6 ମାସ ହେଲା ଆପଣ ଇଲେକ୍ଟ୍ରିକ୍ ବିଲ୍ ଭରିନାହାନ୍ତି, ସେଥିପାଇଁ ଆପଣଙ୍କର କନେକ୍ସନ୍ କାଟିବା ପାଇଁ ଆମେ ଇଲେକ୍ଟ୍ରିକ୍ ବୋର୍ଡ଼ରୁ ଆସିଛୁ। ଯା କାଟେ।
ଆରେ ଏମିତି କେମିତି ହେଇପାରିବ? ଆମର ତ ସବୁ ମାସରେ ବିଲ୍ ଭରା ହେଉଛି। ତା ଛଡ଼ା ଏତେ ବିଲ୍ କେମିତି ହେଲା? ତମେ ମନ ଇଚ୍ଛା ଯାହା ପାଇବ ସେୟା କହିଯିବ ନା?
ଦେଖନ୍ତୁ, ଆମେ ସେସବୁ କିଛି ଜାଣିନୁ, ଆମକୁ ଉପରୁ ଅର୍ଡ଼ର ଆସିଛି, ଏଇଟା ରହିଲା ଆପଣଙ୍କର ନୋଟିସ୍, ଆମେ ଆମ କାମ କରିବାକୁ ଆସିଛୁ। ଚାଲ କାଟ ଚାଲ।
ଆରେ ରୁହ, ତମେ କୁଆଡ଼େ ଯାଉଛ? ଶୁଣନ୍ତୁ ପ୍ଲିଜ୍, ଆପଣ ଏମିତି କାଟି ପାରିବେନି କ'ଣ ପାଇଁ? ଲାଇନ୍ କାଟନି ପ୍ଲିଜ୍, ମୋ କଥା ଟିକେ ଶୁଣ। ଆରେ
ସାର୍, ଏ ଜଙ୍ଗଲରେ ବହୁତ ଚନ୍ଦନ କାଠ ଭରପୁର ହେଇକି ଅଛି। ଏଠାକାର ଚନ୍ଦନ କାଠ ଇଣ୍ଟରନ୍ୟାସନାଲ ମାର୍କେଟକୁ ଏକ୍ସପୋର୍ଟ ହୁଏ। ଆଉ ଆଜିଠୁ ଏ ଜଙ୍ଗଲ ଆପଣଙ୍କର ହେଲା। ହେଲେ ସାର୍, ଆପଣ ଗୋଟେ କଥା ମନେ ରଖିବେ, ଏ ଜଙ୍ଗଲରେ ଆପଣ ବେଶୀ ସମୟ ରହିବେନି। ଏଠି ରାତିରେ ବହୁତ ବିଷଧର ସାପ ବାହାରନ୍ତି। ଏଠି ଗୋଟେ ଚନ୍ଦନ ଗଛ ଅଛି ତ, ସେଇଥିପାଇଁ।
ହଁ ସାର୍, ଏଠି ବେଶୀ ସମୟ ରହିବା ନିରାପଦ ନୁହେଁ।
ଠିକ୍ ଅଛି, ତମେମାନେ ଏବେ ଏଠୁ ଯାଅ। କିଛି ସମୟ ପରେ ମୁଁ ଏଠୁ ବାହାରିଯିବି।
Okay sir.
ମଙ୍ଗଳା, ଦେଖିଲୁ ଆକାଶକୁ ଦେଖେ, ଆକାଶର ଅଧା ଜହ୍ନ ଚମକୁଛି। ଶୁକ୍ଳପକ୍ଷ ପୂର୍ଣ୍ଣିମା ଆଉ 15 ଦିନ ଅଛି। ଆଚ୍ଛା, ମତେ ଆଗ କହ, ଆମେ ଏଠିକି କ'ଣ ପାଇଁ ଆସିଛେ?
ଆମେ ଏଠି ଗୋଟେ ଜଡ଼ିବୁଟି ଗଛ ଖୋଜିବା ପାଇଁ ଆସିଛେ। ସେ ଗଛରେ ବାଇଗଣୀ ଫୁଲ ହୁଏ, ଆଉ ସେ ଜଡ଼ିବୁଟି ନେଇକି ଗଲେ ସେ ପିଲାର ଦେହ ଭଲ ହେଇଯିବ। ମୁଁ ଏକଥା ଗୋଟେ ବହିରେ ପଢ଼ିଥିଲି। ଆମକୁ ଯେମିତି ବି ହଉ ସେ ଜଡ଼ିବୁଟି ଖୋଜିବାର ଅଛି।
ଆଚ୍ଛା, ଆମେ ଏପଟେ ଯାଇକି ଖୋଜିଲେ ଭଲ ହବ।
ଏ ଝିଅ, ଏଠି କ'ଣ କରୁଛ?
ମାନେ ମୋର କିଛି ଜଡ଼ିବୁଟି ଦରକାର ଥିଲା।
ନା, ତମେ ଏଠୁ ଫୁଲ ତୋଳି ପାରିବନି।
କାହିଁକି ନା ଏବେ ପୁରା ଜଙ୍ଗଲଟା ହେଉଛି ମୋର, ଆଉ ମୁଁ ତମକୁ ଏଠୁ ଫୁଲ ତୋଳିବାକୁ ଅନୁମତି ଦେଇପାରିବିନି।
ମାନେ ମୋତେ ଏ ଜଡ଼ିବୁଟି ନିହାତି ଦରକାର। ସେଠି ମାଆଙ୍କ ମନ୍ଦିରରେ ଗୋଟେ ଛୁଆ ଜୀବନ ଆଉ ମୃତ୍ୟୁ ଭିତରେ ଝୁଲିକି ରହିଛି।
ଓ, ତମେ ତାହେଲେ ପୁଣି ଦେବୀ ଦେବୀ ଖେଳିବା ଆରମ୍ଭ କରିଦେଲଣି। ତମକୁ କ'ଣ ଲାଗୁଛି ତମେ ସେ ଛୁଆର ଜୀବନକୁ ବଞ୍ଚେଇଦବ? ତମେ କ'ଣ ଡକ୍ଟରଠୁ ନିଜକୁ ବଡ଼ ବୋଲି ଭାବୁଛ?
ଡକ୍ଟର ତ ଫେରେଇ ଦେଇଛନ୍ତି।
ହେଲେ ତମେ ଭାବୁଛ ଯେ ତାକୁ ବଞ୍ଚେଇ ଦେଇପାରିବ? ତମେ ନିହାତି ଗୋଟେ ମାମୁଲି ଅର୍ଡିନାରୀ ଝିଅ, ଯାହାର ମେଡିସିନ ଉପରେ କୌଣସି ଜ୍ଞାନ ନାହିଁ। ତମେ କ'ଣ ଭାବୁଛ ତମେ ସେ ପିଲାକୁ ବଞ୍ଚେଇ ଦେଇପାରିବ? ତମେ କ'ଣ ଡାକ୍ତରୀ ପାଠ ପଢ଼ିଛ?
ନାଇଁ, ପଢ଼ିନି।
ଯଦି ପଢ଼ିନ ତାହେଲେ ସେ ପିଲାର ଜୀବନ ବଞ୍ଚେଇଦେବ ବୋଲି ତମେ କେମିତି କହୁଛ?
ମୁଁ ନୁହଁ, ମା ମଙ୍ଗଳା ତାକୁ ରକ୍ଷା କରିବେ। ଆଉ ମୁଁ ଜାଣିଛି ଯେ ମା ତାକୁ ମରଣ ମୁହଁରୁ ଫେରେଇ ଆଣିବେ।
ତମ ମା ମଙ୍ଗଳା କ'ଣ ପର୍ସନାଲି ତମ ପାଖକୁ ଆସି ଏଇ କଥା ତମକୁ କହିଥିଲେ?
ନାଇଁ, ମାନେ କହିନାହାନ୍ତି ଯେ, କିନ୍ତୁ ମୋତେ ଅନୁଭବ ହେଉଛି ମା ଆଦୌ ଚାହୁଁନାହାନ୍ତି କି ସେ ପିଲାର ଜୀବନ ଚାଲିଯାଉ। ପ୍ଲିଜ୍ ମୋତେ ଆପଣ ଏଇ ଜଡ଼ିବୁଟି ନେବାକୁ ଦିଅନ୍ତୁ। ଆପଣ ଯାହା ବି କିଛି କହିବେ ମୁଁ ମାନିବା ପାଇଁ ପ୍ରସ୍ତୁତ ଅଛି। ଜଡ଼ିବୁଟି ବଦଳରେ ଆପଣ ମୋର ସୁନା ଚୁଡ଼ି ଦୀପଟ ରଖିଦିଅନ୍ତୁ।
ତମେ ଚରଣ ସାଙ୍ଗରେ ଦରମୂଲ କରିବାକୁ ଚାହୁଁଛ? ଏଇ ଚରଣ ସାଙ୍ଗରେ? ତମେ କ'ଣ ଭାବୁଛ ତମର ଏ ସାମାନ୍ୟ ସୁନା ଚୁଡ଼ି ମୋର ଏ ଜଡ଼ିବୁଟିର ଦାମ ଦେଇପାରିବ?
ତାହେଲେ ଆପଣ କୁହନ୍ତୁ ନା, ଆପଣ ଯାହା ବି କିଛି କହିବେ ମୁଁ ମାନିବା ପାଇଁ ପ୍ରସ୍ତୁତ ଅଛି।
ଶୀଘ୍ର ନେଇକି ଥୋ, କର୍ମ କୋଡ଼ିଆ କୋଉଠିକାର। ଆଚ୍ଛା, ପୂଜା ସାମଗ୍ରୀ ସବୁ ଆସିଲା ନା? ସବୁ ରେଡି ତ?
ହଁ ମ୍ୟାଡ଼ାମ୍, ସବୁ ଆସିଯାଇଛି।
ଯଦି ଭୁଲିଥିବ ପୁଣି ନିଆଁ ଲାଗିଯିବ ଏ ଘରେ। ଓହୋ।
ଆରେ ବାह, ଆମର ସତରେ ଭାରି ମଜା। କାଲି ତ ଆମକୁ ଟାଇପ୍ ଟାଇପ୍ର ମିଠା ଖାଇବାକୁ ମିଳିବ। କାଜୁ ବର୍ଫି, ଛେନାପୋଡ଼, ରସଗୋଲା, ଗୋଲାପଜାମୁନ, କେତେ କ'ଣ ଖାଇବା ଆସିବ। ହେଲେ କ'ଣ ସତରେ ସେ ମଙ୍ଗଳା କାଲି ପୂଜା କରିବାକୁ ଆସିବ?
ମଧୁ, ଚରଣକୁ ହାରିବା ଜମାରୁ ପସନ୍ଦ ନୁହଁ। ଯେମିତି ବି ହଉ ସିଏ ସେ ମଙ୍ଗଳାକୁ ନେଇକି ନିଶ୍ଚୟ ଆସିବେ।
ହେଲେ ଅପା, ସେ ମଙ୍ଗଳାର ବଡ଼ ଭଉଣୀ ଦେଖିବାକୁ ଭାରି ସୁନ୍ଦର ଥିଲା ନା? ହେଲେ ତମକୁ କ'ଣ ଲାଗୁଛି ଅପା, ସେ ମଙ୍ଗଳା ବି କ'ଣ ସେତିକି ସୁନ୍ଦର ହେଇଥିବ? ନାଇଁ, ମାନେ ମୋର କହିବା କଥା ହେଲା ଯେ
ତମଠୁ ତ ଅଧିକା ସୁନ୍ଦର କେହି ହେଇପାରିବେନି। ମୁଁ ଖାଲି ପଚାରୁଥିଲି ସେ ମଙ୍ଗଳା ସତରେ ସୁନ୍ଦର ହେଇଥିବ କି ନାହିଁ।
କିଏ ଏସବୁ ନାଲି ଶାଢ଼ୀ, ଚୁଡ଼ି, ସିନ୍ଦୁର କିଏ ମଗେଇଛି? କିଏ ମଗେଇଛି କହୁଛି ପରା?
ମଲ୍ଲି ମୁଁ ଆଜି।
ଏସବୁ ତ ମୁଁ ମଗେଇଛି।
ହେଲେ ସମୁଦୁଣୀ, ଏସବୁ ତ ପୂଜା ସାମଗ୍ରୀ, ମା ମଙ୍ଗଳାଙ୍କ ପୂଜା ଏଇଥିରେ ସବୁ ହବ ନା?
ମୁଁ ଯାହା ପଚାରିଲି ତା ଉତ୍ତର ମତେ ଦିଅ। ଏସବୁ କଣ ତମେ ମଗେଇଛ?
ମା, ପୂଜା ସାମଗ୍ରୀ ସବୁ ଏଇ ମଧୁ ମଗେଇଥିଲା। ମାନେ ପୂଜାରେ ଯାହା ସବୁ ଲାଗିବ ତାର ତାଲିକା ଏଇ ମଧୁ ବନେଇଥିଲା। ମୁଁ ତ
ସାନ ବୋହୂ, ଏଇଠିକି ଆ। ଆ କହୁଛି ପରା।
ଏ ମଲ୍ଲିକା ଅପା ତ ମୋତେ ପୁରା ଫସେଇ ଦେଲେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ଲୋକ ଜାଗର, ରାମଦୂତ ଅତୁଳିତ ବଲଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ଲୋକ ଜାଗର।
ମଲ୍ଲିକା, ସେ ସିନ୍ଦୁର ଥାଳି ଉଠା ଆଉ ଏଇଠିକି ନେଇକି ଆ। ମଥାରେ ସିନ୍ଦୁର ଲଗେଇ ସଜେଇ ହବା ତୋର ଭାରି ସଉକ ନା? ତାହେଲେ ନେ, ଲଗା ସିନ୍ଦୁର ନେ। ମୁଁ ମୋ ମଥାରେ କଳା ସିନ୍ଦୁର ଏଇଥିପାଇଁ ଲଗାଏ ଯେ ମୁଁ ଏକଥାକୁ କେବେ ବି ଭୁଲିବିନି ଯେ ମୋ ସ୍ୱାମୀଙ୍କ ମୃତ୍ୟୁ କେମିତି ହେଇଥିଲା। ମୋ ମଥାରେ ସିନ୍ଦୁର ମା ମଙ୍ଗଳା ଯୋଉ ରଙ୍ଗରେ ଭରି ଦେଇଛନ୍ତି, କାଲି ସେଇ ରଙ୍ଗରେ ମାଙ୍କର ପୂଜା ହବ। କଳା ଶାଢ଼ୀ, କଳା ଚୁଡ଼ି, କଳା ସିନ୍ଦୁର, କାଲି ସେ ମଙ୍ଗଳା ମାଙ୍କୁ ଏଇ ସବୁରେ ସଜେଇବ। ଏକଥା ଯେମିତି ତମ ସମସ୍ତଙ୍କର ମନେ ରହେ। ମୁଁ ମୋ ମଥାରୁ କଳା ସିନ୍ଦୁର ସେଇଦିନ ପୋଛିବି ଯୋଉଦିନ ମୋ ପ୍ରତିଶୋଧ ପୂରଣ ହବ।
ତମ ପାଖରେ କିଛି ବି ନାହିଁ ମୋତେ ଦବାକୁ, କିଛି ବି ନାହିଁ। କାହିଁକି ନା ତମ ପାଖରେ ଏମିତି କିଛି ବି ନାହିଁ ଯୋଉଟା ମୁଁ ତମଠୁ ପାଇବାକୁ ଚାହିଁବି। ତମର ଏ ସୌନ୍ଦର୍ଯ୍ୟ ବି ନୁହେଁ। କ'ଣ ବୁଝିଲ? ଯାଅ, ଚାଲି ଯାଅ ଏଠୁ।
ମୁଁ ତାହେଲେ ସେ ପିଲାକୁ କେମିତି ବଞ୍ଚେଇବି? ବାପା ମାଆଙ୍କ ଠାରୁ ଯଦି ସେମାନଙ୍କ ପିଲା ଛାଡ଼ିକି ଚାଲିଯାଏ, ତାହେଲେ ତାଠୁ ଦୁଃଖର କଥା ଆଉ ଦୁନିଆରେ କିଛି ବି ନାହିଁ। ଆପଣ ଯଦି ଆପଣଙ୍କ ନିଜର କାହାକୁ ହରେଇଥିବେ, ତାହେଲେ ଆପଣ ସେ ଦୁଃଖକୁ ଠିକ୍ ଭଲସେ ବୁଝିପାରିବେ। ପ୍ଲିଜ୍ ଆପଣ ମୋତେ ଏ ଜଡ଼ିବୁଟି ନେବାକୁ ଦିଅନ୍ତୁ।
ଠିକ୍ ଅଛି, ତମେ ସେ ଜଡ଼ିବୁଟି ନେଇଯାଇପାରିବ, କିନ୍ତୁ ତମକୁ ମୋର ଦୁଇଟା ସର୍ତ୍ତ ମାନିବାକୁ ପଡ଼ିବ।
ଆପଣ ଯେଉଁ ସର୍ତ୍ତ କହିବେ, ଯେଉଁ କୌଣସି ସର୍ତ୍ତ ବି କୁହନ୍ତୁ ନା କାହିଁକି, ମୁଁ ମାନିବା ପାଇଁ ରାଜି ଅଛି। ହେଲେ ମୋତେ ପ୍ରଥମେ ଜଡ଼ିବୁଟି ନେବାକୁ ଦିଅନ୍ତୁ।
ଏଇ ନିଅ, ହେଲେ ମନେ ରଖିବ, ତମକୁ ମୋ ସର୍ତ୍ତ ପୂରଣ କରିବାକୁ ହବ।
ହଁ,